ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ। ରାଧେ ରାଧେ। ଆଜି ଆମେ ଏମିତି ବେଶ ହେଇଥିଲୁ। ଆକ୍ଚୁଆଲି ଆଜି ମାନେ ଠାକୁରଙ୍କୁ ପୂଜା କରିସାରିଲା ପରେ ଏମିତି କିଛି ଇଚ୍ଛା ହେଲା। ତ ଆପଣମାନେ ତ ଆମମାନଙ୍କୁ ଜାଣିଛନ୍ତି, ମୁଁ ହେଉଛି ମାମୁନ, ସେ ହେଉଛନ୍ତି ଦେବ।
ଦେବ।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଦେବ ଆଣ୍ଡ ମାମୁନ୍ସ ୱାର୍ଲଡ ଓଡ଼ିଆ କପଲ ବ୍ଲଗ ତରଫରୁ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ସଣ୍ଡେ, ଆମେ ଟିକେ ମାନେ ଟାଇମ୍ ଅଭାବରୁ ବ୍ଲଗ କରିପାରୁନଥିଲୁ, ତ ଆଜି ଟିକେ ଫ୍ରି ଅଛୁ। ତ ଆଜି ଆମର ତ ଠାକୁର ପୂଜା ଅଲରେଡ଼ି ସରିଯାଇଛି, ଆମେ ପୁରା ମାନେ ପ୍ରିପେୟାର ହେଇକି ସବୁ କିଛି ସରିଯାଇଛି। ଆମେ ଏବେ ଯିବା ଟିକେ ସୋସାଇଟି ମନ୍ଦିର, ତ ଆପଣମାନଙ୍କୁ ବି ଦେଖେଇବୁ ଆମ ସୋସାଇଟି ମନ୍ଦିରଟା କେମିତି। ତ ଚାଲନ୍ତୁ ଯିବା।
ଆଜି ସଣ୍ଡେରେ ଆପଣମାନେ ବି ସମସ୍ତେ
ଠାକୁରଙ୍କ ଦର୍ଶନ କରନ୍ତୁ।
ଠାକୁରଙ୍କୁ ଦର୍ଶନ କରନ୍ତୁ। ନିଜ ନିଜ କାମରେ ବହୁତ ବିଜି ବି ଥିବେ ନିଶ୍ଚିତ। ଆଉ ଯାହା ବି କିଛି ପେଣ୍ଡିଂ କାମ ଥିବ ଆଜି ଭଲରେ ଭଲରେ ହେଇଯାଉ।
ସବୁ ଭଲରେ ଭଲରେ ହେଇଯାଉ। ଜଗନ୍ନାଥଙ୍କ କୃପାରୁ ସବୁ କିଛି ଭଲରେ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଏବେ ମନ୍ଦିର ଯିବା, ତ ସେଇଠି ଯାଇକି କଥା ହବା ଆପଣମାନଙ୍କ ସହିତ। ହଁ, ଚାଲ ଚାଲ ଚାଲ, ମୋବାଇଲ ନେଲ।
ଆଜି କେମିତି ସଜେଇଛ ଦେଖେଇଲେ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୁଁ କହିବେ।
ୱାଓ।
ହଁ, ଚାଲ।
ବ୍ୟୁଟିଫୁଲ।
ଚାଲ ଚାଲ ନା। ଏ ଦେଖନ୍ତୁ, ଏ ଜଷ୍ଟ ସୋସାଇଟିର ମନ୍ଦିର ହିଁ ଆମେ ଯାଉଛୁ। ଏଇଟା ସୋସାଇଟି ପାର୍କଟା।
ପ୍ରଭୁଙ୍କ ପାଇଁ ଟିକେ ଫୁଲ ନେଇଯିବା। ଏଇଟା ପ୍ରଭୁଙ୍କୁ ଦିଆଯାଏ?
ହଁ, ସଦାବିହାରୀ ଫୁଲ କ'ଣ ଦିଆଯାଏ ନା କ'ଣ? ତ ଏଇ ଦେଖନ୍ତୁ, ଏମିତି ମାନେ ଜଷ୍ଟ ଆମେ ଯାଉଛୁ ଦର୍ଶନ ପାଇଁ। ପ୍ଲସ୍ ଏଇଠି ଏବେ ନବରାତ୍ରି ହେବ ଏଇ ଟାଇମ୍ରେ ଏବେ। ତ ସେ ନବରାତ୍ରି ପାଇଁକି ମାନେ ଭଣ୍ଡାରା ଲାଗିବ, ତ ଯିଏ ଯାହା ଚାହିଁବ ଦେଇପାରିବ। ତ ସେଥିପାଇଁ ଆମେ ଯାଉଛୁ। ତ ସେଇଠି ଯାଉଛୁ ଆମେ, ଠାକୁରଙ୍କ ଦର୍ଶନ ବି ହେଇଯିବ, ପ୍ଲସ୍ ଆମେ ସେଇଠି ପଇସା ବି ଦେଇକି ଆମେ ଯିବୁ। ତ ସାଙ୍ଗମାନେ, ଏଇଠି ସୋସାଇଟିର ମନ୍ଦିର ଆସିଗଲା ଆଉ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଛୋଟ ମନ୍ଦିରଟେ, ବାସ୍ ଭଗବାନଙ୍କୁ ଭକ୍ତିରେ ଡାକିଲେ ଛୋଟ ହଉ କି ବଡ଼ ହଉ ତ ସେଇଠି ହିଁ ଶୁଣନ୍ତି। ତ ସେଇଟା ତ ବଡ଼ କଥା ନୁହଁ। ଆଉ ଏଇଠି ଶିବ ଯେଉଁ ସାଇଡ଼୍ରେ ଯେଉଁ ଅଛନ୍ତି ଶିବ ମନ୍ଦିର, ତ ଏଇଠି ମାନେ ଶିବଙ୍କ ମୁଣ୍ଡରେ ସମସ୍ତେ ନିଜେ ନିଜେ ପାଣି ଢାଳନ୍ତି। ତ ଏଇଠି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ପ୍ରଥମେ ଦେଖନ୍ତୁ, ସର୍ବପୂଜ୍ୟ ମାନେ ଗଣେଶଙ୍କୁ ପ୍ରଥମେ ଯେଉଁଠି ମାନେ ପୂଜା କରାଯାଏ। ତ ଏଇଠି ମନ୍ଦିରରେ ବୋଧେ ଭୋଗ ଲାଗିଥିଲା, ତ ସେଥିପାଇଁ ମାନେ ସେଇ ସ୍କ୍ରିନ୍ଟା ବନ୍ଦ ଅଛି। ତ ଏଇଠି ଦେଖନ୍ତୁ, ଠାକୁରଙ୍କର ଫଟୋ ଦେଖନ୍ତୁ ଆଉ ଆପଣମାନେ ସମସ୍ତେ ଠାକୁରଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଏଇଠି ଶିବଙ୍କ ଉପରେ ପାଣି ଢାଳିବା ପାଇଁ ସେ ସେଇଠି ପାଣି ନେଇକି ଯାଉଛନ୍ତି। ତ ଏଇଠି
ଆପଣଙ୍କୁ ଆଜ୍ଞା ଏଠି ପୋଖରୀ ମିଳିବନି, ରାଜସ୍ଥାନରେ ପାଣି ତ ଏମିତି ଅଭାବ ଥାଏ।
ଡାଇରେକ୍ଟ ଏଠି କରୁନ, ଚଳିବ, ଯେମିତି କଲେ ଚଳିବ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଠି ମନ୍ଦିରର ଗାର୍ଡ଼େନଟା ଆପଣଙ୍କୁ ଦେଖେଇ ଦେଉଛି। ଛୋଟ ଗୋଟେ ମାନେ ବଗିଚା ଅଛି, ତ ସେଇଟା ଆପଣଙ୍କୁ ଦେଖେଇ ଦେଉଛି ମୁଁ। କେମିତି କ'ଣ ଦିଶୁଛି ସେଇଟା ଆପଣ ଦେଖିକି କହିବେ।
ଆରାମସେ ଆସିବ।
ହଁ, ଏଇଠି ଦେଖନ୍ତୁ, ବହୁତ ସାରା ଗଛ ଅଛି। ଛୋଟ ବଗିଚା କିନ୍ତୁ ବହୁତ ସାରା ଗଛ ଅଛି ଏଠି। ଆଉ ଏଠି ଦେଖନ୍ତୁ, ଏଠି କନିଅର ଗଛ ଅଛି। ଆଉ ଏଇଠି ଯେଉଁ କ'ଣ ଏଇ ଫୁଲଟା କ'ଣ ତ, ଏଇ ଯେଉଁ ପିଙ୍କ ପିଙ୍କ ଦିଶୁଛି ଫ୍ଲାୱାରଟା, ଏଇଟା କରବୀର ଗଛ। ଏଇଠି କନିଅର ଗଛ ବହୁତ ସାରା ଅଛି। ଆଉ ଏଇଟା ତରାଟ ଗଛ, ସେଇଟା ତରାଟ ଗଛ ନା? ହୁଁ।
ଜାଣିନି।
ଏଇଟା ମନ୍ଦାର ଗଛ। ଏଇଠି ପୁଦିନା ଗଛ ଏଇଠି ବହୁତ ଥିଲା ଆଗରୁ, ଏବେ ଅଛି କି ନାହିଁ?
ବେଲ ଗଛଟା ଦେଖ, ଥୁଣ୍ଟି ଥୁଣ୍ଟି।
ବେଲ ଗଛଟା ଦେଖନ୍ତୁ। ଏଇଠି ରାଜସ୍ଥାନରେ ଆକ୍ଚୁଆଲି ଖରା ପ୍ରବଳ ହେଉଛି ନା, ତ ଗଛ ଟିକେ ମାନେ କ'ଣ ବଢ଼ିବା ବହୁତ କଷ୍ଟ।
ଥୁଣ୍ଟା ହେଇଯାଇଛି।
ଲିମ୍ବ ଗଛ ଅଛି, ଏଇଟା ଅଶ୍ୱତ୍ଥ ଗଛ ସେଇଟା।
ଏଇଟା କଣ? ଏଇଟା ବର।
ହଁ, ଏଇଟା ବର ଗଛ। ଆଉ ଏମିତି ସବୁ ଗଛ ଅଛି, କିନ୍ତୁ ଏଇଠି ଟିକେ ଗଛ ବଢ଼ିବା ଟିକେ କଷ୍ଟ ହୁଏ, ପ୍ରୋବ୍ଲେମ୍ ହେଉଛି ସେଇଟା। ଏଇଠି ଏଇଟା କ'ଣ ତିଆରି ହେଉଛି, ଏଇ ଯେଉଁ ଘରଟା?
ଏଇଟା ସୋସାଇଟିର ଆଉ।
ଆଚ୍ଛା, ଏଇ ଛୋଟ ଗାର୍ଡେନଟା।
ଏଇଟା ପୂଜା ହଉଛି କି ଗଛ କି? ପିପଲ।
ବୋଧେ ଏଇଠି ପୂଜା ହେଉଛି, ପିପଲ ଗଛ ବାସ୍।
ବେଲ ଛଡ଼ା ଏଇଟା ହାଇବ୍ରିଡ ବେଲ।
କେମିତି ଜାଣିଲ ହାଇବ୍ରିଡ୍ ବେଲ ବୋଲି?
ଜଣା ଜଣା।
ଉଁ? ଯାହା ବି ହଉ, ବେଲ ଗଛଟା ଅଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ହାଇବ୍ରିଡ୍ ହଉ ଯାହା ହଉ, ବରକୋଳି ଗଛ, ଦୁବ, ବରକୋଳି, ବେଲ ସବୁ ଏଗୁଡ଼ା ସବୁ ଅଛି। ଆଉ ଯାହା ଠାକୁରଙ୍କର ମାନେ ଦରକାର ଠାକୁର ପୂଜାରେ, ସେଇ ଗଛ ଗୁଡ଼ା ସବୁ ଅଛି। ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆସିଲୁ। ତ ଏବେ ଆଉ ଜଣେ ଓଡ଼ିଆ ଜଣେ ଅଛନ୍ତି ଭାଉଜ, ତାଙ୍କ ଘରକୁ ଯିବୁ।
ସେ ପାଳଙ୍ଗ ଶାଗ ଦେବେ।
ହଁ, ସେ ଏଇଠି ଲଗେଇଛନ୍ତି ପାଳଙ୍ଗ ଶାଗ, ତ ସେଥିପାଇଁ କହିଥିଲେ। ତ ଦେଖିବା କ'ଣ ହେଉଛି। ସେ ଫୋନ୍ କରିଥିଲେ, ତ ସେଇଠିକି ଯିବୁ। ସେଇଠିକି ଯାଇକି ଆମେମାନେ ଯଦି ସୁବିଧା ହେବ ତାହେଲେ କଥା ହେବୁ ଆଉ।
ତାଙ୍କ ପାଳଙ୍ଗ ଗଛଟା ଦେଖିଦେବା ଟିକେ।
ହଁ, ଟିକେ ପାଳଙ୍ଗ ଗଛଟା ଦେଖେଇଦେବୁ ଆମେ। ସେ ସବୁ କ'ଣ ଗଛ ଲଗେଇଛନ୍ତି, ତ ସେଇଟା ବି ଦେଖେଇଦେବୁ ନା କ'ଣ?
ସମସ୍ତଙ୍କ ହାତରେ ଗଛଟା ପୁରା ପ୍ୟାକ୍ କରି ରଖିଛ ରେ।
ଆଉ ବଢ଼ିଆ ବା, ମୁଁ କହୁନଥିଲି ନା?
ଏତିକି ଏତିକି କଷ୍ଟ ଭାଇଟା ଉଠେଇକି ଆଣିଲେ, କିଛି କହିଲେନି।
ଚଳିବ ମ। ଏଇଠି ପାଳଙ୍ଗ ଲାଗିଛି ଆଉ ପୋଇ ଲାଗିଥିଲା, ଏଇଟା କାଟି ଦେଇଛନ୍ତି ଅଲରେଡ଼ି। ଏଇଟା କି ଶାଗ ଭାଉଜ?
ସେଇଟା ଯୋଉ କଣ?
ଓ ମା, ଲେଉଟିଆ।
ନେଉଟିଆ।
ଏ ବଢ଼ିଆ। ଆଉ କ'ଣ ତ ମଞ୍ଜି କୋଉଠୁ ଆଣିଲ?
ସିଏ ସେଠି ଥିଲା।
ହୁଁ?
ତୁଳସୀ ଗଛଟା।
ଓହୋ, ହୁଁ, ଉଠେଇ ଯିବା। ତୁଳସୀ ଗଛ, ଏଇଟା ପାଳଙ୍ଗ ଗଛ ମଞ୍ଜି ହେଇଯାଇଛି ନା କ'ଣ?
ହଁ।
ଏଇଟା କାଟିଲନି କାହିଁକି?
କାଟିଦେଲି ମୁଁ, ତମର ହେଇଯିବ।
ନା, ଏଇ ମଞ୍ଜି ଗୁଡା କାଟିଲନି କାହିଁକି?
ସେଇଟା ହେଇନି, ପାକଳ ହଉ ରଖିବା ନା।
ଓହୋ, ଏଇ ମଞ୍ଜି ବି ରଖିଦଉଛ। ଏ ବଢିଆ। ଆଉ ରେ, ତମର କଣ ବୁଦ୍ଧି ମାନେ ଖାଲି। ଲଙ୍କା ଗଛ ହେଇଛି ନା କ'ଣ ଭାଉଜ? ହୁଁ, କଣ କହିଲେ? ଲଙ୍କା ହେଇଛି ନା କ'ଣ?
ଲଙ୍କା ଗୁରା ଝଡି ଯାଉଛି।
ଓହୋ, ସାର ଫାର ଦେଲେ ଟିକେ ହବ ବୋଧେ।
ଆସ ଟିକେ ବସ।
ଏ ବଢ଼ିଆ ଲାଗୁଛି ରେ। ଓ ଗଲା ଆଉ। Happy birthday to Lucky, happy birthday to you. ତ ସାଙ୍ଗମାନେ, ଆମେ ସକାଳେ ବହୁତ ବ୍ୟସ୍ତ ରହିଗଲୁ, ସବୁ ଓଡ଼ିଆ ଲୋକ ଦେଖା ହେଇଗଲେ, ତ ଆମେ ସେମାନଙ୍କ ସହିତ ଟିକେ ଏନ୍ଜୟ କଲୁ। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ। ଲକିର ବାର୍ଥଡେ ଅଛି, ମୋ ସାଙ୍ଗର, ମାନେ ଆୟୁର ମାମା, ତା ଶାଶୁ ଶ୍ୱଶୁର, ମାନେ ସେମାନେ ସବୁ ମଉସା ମାଉସୀ, ଆମେ ସବୁ ଏନ୍ଜୟ କରୁଛୁ ସେଇଠି। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
Birthday to you. Happy birthday to you.
ତ ସାଙ୍ଗମାନେ, ଏଇଠି କେକ୍ କଟା ସରିଲା ପରେ ଆମେ ତାକୁ ସମସ୍ତେ ଖୁଆଇ ଦେଉଛୁ। ଆଉ ଏଇ ଯେଉଁ ଭାଉଜ ଦେଖୁଛନ୍ତି, ଇଏ ହେଉଛନ୍ତି ଗୀତା ଭାଉଜ, ଇଏ ବି ଓଡ଼ିଆ, ତାଙ୍କର ଗାର୍ଡ଼େନ୍ ହିଁ ଆମେ ସେୟାର କରୁଥିଲୁ। ଆଉ ଇଏ ହେଉଛନ୍ତି ଲକିର ହଜବେଣ୍ଡ, ମାନେ ଭାଇନା। ଆଉ ଏମିତି ମଜାମସ୍ତି କରିକି ଆମର ଦିନଟା କଟିଗଲା। ଆଶା କରୁଛି ଆପଣମାନେ ବି ସେମିତି ବହୁତ ଏନ୍ଜୟ କରିଥିବେ। ଏଇଠି ଆୟୁ ବହୁତ ଏନ୍ଜୟ କରୁଥିଲା। ଆଉ ସମସ୍ତେ ତାକୁ ବହୁତ ଭଲପାଇବା ଦେଇଦିଅନ୍ତୁ ଆଉ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ପୁଣି ଆସିବି, ଆପଣମାନେ ୱେଟ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ବାଏ ବାଏ, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।